ଇଏ ଶୋଇଛି ନା କୁଆଡେ ଗଲା? ଏଇଠି ଶୋଇଛି। ଏ ହେ, କାଲି ପରଠୁ ପିକୁନ ଟିକେ ଆମର ଚେଞ୍ଜ ହେଇଯାଇଛି। କାଲି ଆମେ କଣ ଶୋଇଛୁ? କାହିଁ ଶୋଇନୁ କହିଲୁ? ଇଏ ଯୋଉ ମଝିରେ ମଝିରେ ଏମିତି ହଉଥାଏ, ଆମ ଗାଡି ଗିଉଁ।
ଭାଇ, ଇଏ ଓଡ଼ିଆ ଲୋକ ନୁହେଁ, ଆପଣ ସାଙ୍ଗରେ ଏତେ ଦିନ ଆମେ ରଖିଛୁ କଣ କେଜାଣି? ମୁଁ ରାଜେଶ ସାଙ୍ଗେ କଥାବାର୍ତ୍ତା ହଉଛି, ଆକୁ ଆଜି କେକ୍ ଫେକ୍ କାଟି ବିଦା କରିଦିଅ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 7:30 ପାଖାପାଖି। ଆଉ ବର୍ତ୍ତମାନ ଆମେ ଅଛୁ କେଉଁଠି? ଆମର ରୁମ୍ ଯେଉଁଠି ଆମେ ଥିଲୁ, ରୁମ୍ ହେଲା ହୋଟେଲ ପ୍ରିନ୍ସ, ସେଇଠି ଥିଲୁ। ସେଇଠୁ ବାହାରିଲୁ। ବାହାରିଲା ପରେ ଏବେ ଆମେ ଯିବୁ କୁଆଡ଼େ? ଟିକେ ଇସ୍ପାତ ମାର୍କେଟ ଯିବା ପିକୁନୁ। ଇସ୍ପାତ ମାର୍କେଟ ଗଲେ ଆମେ ଟିକେ ସେଇଠି ଚିଙ୍ଗୁଡ଼ି କିଣାକିଣି କରିବୁ। ମାଛ ମାର୍କେଟ ଯିବୁ, ସେଇଠି ଚିଙ୍ଗୁଡ଼ି କିଣିବୁ। କାଲି ଆସିକି ଶୋଇଲୁ ଆମେ ପ୍ରାୟ ହେଇଗଲା 3:30, 4ଟା ହେଇଯାଇଥିବ ବୋଧେ। 3:30, 4ଟା ହେଇଗଲା। ଆଉ କାଲିର ବ୍ଲଗ ସୂର୍ଯ୍ୟ ଗପୁଛି ଭାଉଜଙ୍କ ସହିତ, ଝିଅ ସହିତ କଥା ହଉଛି।
ସୂର୍ଯ୍ୟ କୁଆଡେ?
ତ କାଲିର ବ୍ଲଗ ଆମ ପାଇଁ ଗୋଟେ ମେମୋରେବୁଲ ବ୍ଲଗ ଥିଲା। ମାନେ ଏମିତି ମେମୋରେବୁଲ ବ୍ଲଗ ଥିଲା ଯେଉଁଟାକି କଥାରେ କି ଭାଷାରେ ବୟାନ କରିହେବ ନାହିଁ। ପିକୁନୁ ଏବେ ଠିକଠାକ ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କବର, ଖ୍ରୀଷ୍ଟିଆନ କବର, ଯେଉଁଠି 300 400 କବର, ତା ମଝିରେ ଠିଆ ହେଇକି ରାତିରେ ବ୍ଲଗ୍ କରୁଥିଲୁ। ଆଉ ତା ଭିତରେ ପଶିକି କାଲି ଆମେ ଆଉଜା ବୋର୍ଡ଼ର ଏକ୍ସପେରିମେଣ୍ଟ କରିଥିଲୁ। ବହୁତ ଭୟାନକ ଥିଲା କାଲି ଆମର ଏକ୍ସପିରିଏନ୍ସ। ଆଉ ମାନେ ଓଡ଼ିଶା ଭିତରେ 100 ଏପିସୋଡ଼ ପରେ କାଲିର ଏକ୍ସପିରିଏନ୍ସ ବହୁତ ଜବରଦସ୍ତ ଭୟଙ୍କର ଥିଲା। ଏଥିରୁ ଆମେ କିଛିଟା ଶିଖିବାକୁ ପାଉଛୁ, କାହିଁକିନା ଆଗକୁ ଆମକୁ ଯିବାର ଅଛି ଓଡ଼ିଶା ବାହାରକୁ। ସେଇଥିପାଇଁ ଆମେ ବହୁତ କିଛି ଜିନିଷ ଶିଖିବାକୁ ଇଣ୍ଟରେଷ୍ଟ ହେଉଛୁ ଆଉ ଶିଖିବାକୁ ପାଉଛୁ। ତ ଏବେ ଆମେ ବାହାରୁଛୁ। ଫିଲହାଲ ମୁଁ ଅଛି କାର୍ ଡ୍ରାଇଭିଂ ସିଟ୍ରେ, ଏପଟେ ଅଛି ପିକୁନୁ ଆଉ ଏପଟେ ଅଛନ୍ତି ଆମର ସୂର୍ୟା ଭାଇ।
ତାକୁ କାହିଁ କ୍ୟାମେରା କହିଲ? କାହିଁ ତାକୁ ସକାଳୁ ସକାଳୁ କ୍ୟାମେରାରେ
ତା କଥାବାର୍ତ୍ତା ବନ୍ଦ ହେଇଛି କାଲିଠୁ ନା, ସେଇଥିପାଇଁ ମୁଁ ତାକୁ ଟିକେ କ୍ୟାମେରାରେ ଆଣୁଛି।
ଆଉ ଗୋଟେ କଥା ଭାଇ।
କ'ଣ କହୁଛ?
ବାଗେଇ ଚଲଉଥିବ। କାଲି ଯୋଉ ଦୌଡ଼ିକି ଯୋଉ ଚଢି ଚଢି ଯାଇଛ ହେଲା, ମତେ ସେଇଗୁଡା ରାତି ଠାରୁ ମୁଁ
ନା, ସେଗୁଡ଼ାକ ଦବା କରୁଛ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ରାଉରକେଲାର ୱେଦର ଦେଖେଇ ଦଉଛି ଆଉ ଆଜିର ବ୍ଲଗକୁ।
ୱେଦର କିଛି ବ୍ୟାକ୍ କ୍ୟାମେରା କରିକି ଦେଖାନି, ମତେ ଦେଖେଇ ଦିଅ, ଲୋକ ଜାଣିଦେବେ ୱେଦର ଟା କେମିତି ଅଛି।
ଓହୋ, ଆଉ ୱେଦର ଦେଖେଇକି କିଛି ଲାଭ ନାହିଁ। ସୂର୍ଯ୍ୟ ମହାପ୍ରଭୁ କୋଉ ପଟେ ଅଛନ୍ତି କେଜାଣେ।
ସିଏ କୁଆଡେ ପଳେଇଲେଣି?
ଚାଲ ଆମେ
ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଏଇଠି ହିଁ ଅଛନ୍ତି, ଏଇଠି ମୁଁ ସୂର୍ଯ୍ୟ।
ରୁହ, ମୁଁ ଲାଷ୍ଟଟା କହି। ହଁ, ଆଚ୍ଛା, ହଁ।
ଆପଣ ମାନଙ୍କର ଏଇଠି ମୁଁ ସୂର୍ଯ୍ୟ ଅଛି, କିନ୍ତୁ ଆଜି ମୁଁ ଦେଖା ଦେବିନି ରାଉରକେଲାରେ।
ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜି ୱେଦର ଦେଖେଇ ଦଉଛି, ଆଜି ବ୍ଲଗକୁ ଷ୍ଟାର୍ଟ କରୁଛି। ତ ଜୟ ଜଗନ୍ନାଥ। ରେଡି, ବାଇକ୍ ଧରି, ସରି, ବାଇକ୍ ଧରି ମୁଁ କାର୍ ଚଲେଇଲି ମୋ ମନେ ଆଉ ନାହିଁ। ମାନେ ଏବେ ଆମେ କାର୍ ଧରି ବୁଲୁଛେ ନାଇଁ?
ଯୋଉ ମାନେ ବୁଢା ମଣିଷ କେମିତି ହୁଅନ୍ତି ଶୀତ ଦିନ ଗାଁରେ।
ଲୋ ବାପା, କି ଥଣ୍ଡା ଲୋ।
ବାପା ଲୋ, ରହୁନ ରହୁନ ବାପା ଲୋ, କଣ କରୁଛୁ ଲୋ ଏ ବାପା?
ଗରମ ବାମ୍ଫ ଟିକେ ଦେବି।
ହଁ, ଗରମ।
ଆରେ ଗାଡିର
ଅନ୍ କଲ, ଅନ୍ କଲ।
ତା ସାମ୍ନାରେ ଆମେ ରହୁଥିଲୁ ସେଇଠି ହୋଟେଲ ପ୍ରିନ୍ସରେ। ଏବେ ଆମେ ବାହାରୁଛୁ, ଚାଲ ଯିବା। ସୂର୍ଯ୍ୟ ମହାପ୍ରଭୁ ସେଇପଟେ ଅଛନ୍ତି ରେ।
ଅଛନ୍ତି।
ହଁ, ସେପଟେ ଆମ ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି ଆଉ ଏପଟେ ଆମ ସୂର୍ଯ୍ୟ ମହାବନ୍ଧୁ ଅଛନ୍ତି।
ଗୋଡେଇ ଗୋଡେଇ ଯିବା ଚାଲ। ମହାବନ୍ଧୁ ଅଛି, ଚାଲ ଗୋଡେଇ ଗୋଡେଇ ଯିବା ସୂର୍ଯ୍ୟ ମହା
ଚାଲ ବାହାରିବା, ଗାଡିକୁ ଷ୍ଟାର୍ଟ କରିବା। ଗରମ ବାମ୍ଫ ନଉଛୁ କି ରେ? ତମେ ନବ, ନେଇଯାଅ ଟିକେ ଗରମ ବାମ୍ଫ। ଆଉ ରେଡି, ଚାଲ ବାହାରିବା ବାହାରିବା। ସୂର୍ଯ୍ୟ ଯାଇଛନ୍ତି ମାଛ ପାଇଁ।
ଆମେ ବିର୍ସା ମୁଣ୍ଡା ଉପରେ ବଇଛୁ।
ବିଶ୍ରା।
ବିଶ୍ରା କଣ ସେଇ ତ ଆମ ପାଟିରେ।
ତ ଟିକେ ଆଖିଟା ଅଲଗା ଅଲଗା ଲାଗୁଛି।
ହଁ।
ହଁ।
ଲାଗୁଛି।
କାଲି କଥା ତୋତେ କହିବି, ଚାଲେ, ବାଟରେ କ'ଣ ହେଇଥିଲା।
କହିବ ମତେ।
ହଁ, ସେଇ କଥା ତ ତୋତେ କହିବି କାଲି। ହେଇଗଲା ରାଉରକେଲା, ରାଉରକେଲା ଭିଡ଼ ପ୍ରବଳ ହେଇଗଲା। ତ ଆମେ ଯାଉଛୁ, ସୁରେଇ ଯାଇଛନ୍ତି ମାଛ ଆଣିବା ପାଇଁ। ଆମକୁ ଚିଙ୍ଗୁଡ଼ି ନେବାର ଅଛି ଆଜି, ଚିଙ୍ଗୁଡ଼ି ଡାଲମା ହବ। ଆରେ ହେଇ, ଏତେ ମୋଟାର ଧୂଆଁ ଏଠି କ'ଣ ବାହାରୁଛି? ଏଇ ଦେଖିଲୁ, ହେଇବା ବୋପାଲୋ, ଦେଖିଲୁ, ରକେଟ ଗଲା ଭଳିଆ ଲାଗୁଛି। ଦେଖାଉନି, ଦେଖାଉନି?
ହଁ।
ଏଟା କ'ଣ କେଜାଣି?
ସେଇଟା ମାଛ ମାର୍କେଟଟା ବା।
କୋଉଟା? ହଁ, ଏଟା କାଇଁ ମାଛ ମାର୍କେଟ ହବ? ସେ ଆଗରେ କ'ଣ ଜ୍ୟାକେଟ ଫ୍ୟାକେଟ ବିକୁଛନ୍ତି, ମାଛ ବିକୁନାହାନ୍ତି ତ। ଆଇଲେ। ହଁ।
ହେ ସାଇଜ ଚିଙ୍ଗୁଡ଼ି ହେ।
ଅଛି ଟି?
ଆରେ ଭାଇ।
ଚାଲ ଚାଲ ଚାଲ, ନେଇକି ଆସ।
ବାହାରକୁ ଆସ।
ଅଛି।
ଚାଲ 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 ଚାଲ, ଏଠି ଗାଡ଼ି ପାର୍କ କରିହବନି, ଚାଲ। ଜୟ ଜଗନ୍ନାଥ ଆସ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ପୁରା ସେଫ୍ ଡ୍ରାଇଭିଂ କରିକି। ଆଉ ଆରେ ଚିଙ୍ଗୁଡ଼ି ଦେଇଦେଲୁ।
ତମେ ସେଫ୍ ଡ୍ରାଇଭର।
ଆଉ ଟୋଟାଲ ଚିଙ୍ଗୁଡ଼ି କିଣି ଗାଡ଼ି ଧରି ମାର୍କେଟ ଭିତରେ ବୁଲି ବାଲି, ଇସ୍ପାତ ମାର୍କେଟ, ଅମ୍ବାନୀ ମାର୍କେଟ ନା କ'ଣ, ଅମ୍ବାନୀ ମାର୍କେଟ।
ହଁ।
ଆମ୍ବାନୀ ମାର୍କେଟ।
ହଁ, ବୁଲି ବାଲିକି ଆସିକି ଗାଡ଼ି ଦେଖିଲୁ କେମିତି ସଟା ହେଇଛି। ସାଇଡ଼କୁ ଯାଇ ଆସିକି ଦେଖିଦେ ଟିକେ।
କାହାକୁ କହୁଛ?
କାହାକୁ କହୁଛନ୍ତି?
ଯୋଉ ବ୍ୟକ୍ତି ନା, ହଁ, ଛାଡ଼, ତମ ଭାଗ୍ୟ ଭଲ।
ଗୁରୁଦେବଙ୍କୁ କହୁଛି।
କାଲି ଗୁରୁଦେବ କହିଦେଇଛ।
ପର୍ସ ଥୁଆ ହେଇଛି।
ଗୁରୁଦେବଙ୍କ ପାଦ ଧୂଳି।
ଏ ଦେଖି।
ପାଦ ଧୂଳି ଦବ ଟିକେ।
ହାତରୁ ଖସିଗଲା।
ଭାଇନା।
କଥା ରାତି ହାତରୁ ଗଲେ ଖସି।
ନା।
ଏଇଟା ଦେଖଉଥା ବସି।
ନାମ ନଉତା ବସି।
ଭାଇନା।
ହଁ।
ଶୁଣୁନ।
କହୁନା।
ଭାଇନା, ରାତିରେ ଶୋଇଦବନି।
କିଏ?
ତମେ।
ଆକ୍ଚୁଆଲି ମତେ କାଲି ମାନେ ଏତେ ଡର ଲାଗିଲା, ମୁଁ କାଲି ରାତିରେ ଟୋଟାଲି ଶୋଇନି।
ଆରେ ଭାଇ, ମୁଁ କାଲି
ଆରେ କାଲି ଆମେ କଣ ଶୋଇଛୁ?
ପୁରା ଭୟ।
କାହିଁ ଶୋଇନୁ କହିଲୁ?
ପୁଆ ଭୟ।
ଇଏ ଯୋଉ ମଝିରେ ମଝିରେ ଏମିତି ହଉଥାଏ, ଆମ ଗାଡି ଗିଉଁ।
ଏଇ, କାଇଁ କହିଲ? ମୁଁ କହିଲି ବୋଧେ ପଳେଇ ଲାଗି ଆସିଲା ଆଉ ପୁଣି ପଳେଇ ଆସିଲା ବୋଧେ ଆଉ।
ପୁଆ ଭୟ ଜାଣିଛ ତ, ମୁହଁଟାକୁ ଏମିତି
ଆଖି ବନ୍ଦ କଲା ବେଳକୁ ମତେ ଖାଲି ଏଇଆକୁ ଦେଖା ଯାଉଥାଏ କାଲି ବା।
ସେ ଟୋକା ଗୋଟେ ମୁହଁଟାକୁ ଏମିତି ଆଣିକି ପାଖରେ କିନି ଦେଖାଉଛି।
ହଉ, କୁଆଡେ ଯିବାର ଅଛି କି?
ହଁ, ଯିବା, ବସିବା, କଣ କରିବା, ଫଟୋ ଫଟୋ ଉଠା ଉଠି କରିବା ଯିବା।
ଚାଲ ତାହେଲେ ଯିବା ଟିକେ ସିଆଡେ, ମୁଁ ଯାଇକି ଆସେ ଟିକେ ରାଉଣ୍ଡ ମାରି।
ସୂର୍ୟାଇ, ସୂର୍ୟାଇ।
ପହଞ୍ଚିଗଲୁ ପିଇସାଙ୍କ ଘର ପାଖରେ। ଆଉ ଆରଥର ମୁଁ ଆସିଥିଲି, ମୁଁ ଛୋଟବେଳେ ଆକ୍ଚୁଆଲି
ପାଣି ଟିକେ ଆଣିବ, ମେଡିସିନଟା।
ଗ୍ୟାସ।
ର, ମୁଁ ଛୋଟବେଳ କଥା କହୁଛି ଟିକେ ରୁହ।
ଗ୍ୟାସ ମେଡିସିନ ଦଉନ।
କିଏ?
ଛୋଟବେଳ।
ବନ୍ଦ କରିବି କଣ ମାରି କହୁଛି? କଣ କହୁଛି? ତାଲା ଚିହ୍ନ, ଲକ୍ ବଟନ, ମୁଁ ବୁଝିପାରୁନି। ଏ ଘର ପଡିଛି ତାଲା।
ଭାଇ, ମତେ ତାଲା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର। ଇଏ କଣ?
ହଁ। ନାଇଁ, ଆକ୍ଚୁଆଲି ଛୋଟବେଳେ ମୁଁ ଜନ୍ମ କୋଉଠି ହେଇଥିଲି ଜାଣିଛ?
ରାଉରକେଲା।
ଆଉ ମୁଁ ରାଉରକେଲା ନୁହଁ, ଜାମଶେଦପୁର।
ଜାମଶେଦପୁର।
ମୁଁ ଝାରଖଣ୍ଡିଆ।
ତମେ ଓଡିଆ ନୁହେଁ?
ନା, ଓଡିଆ ନୁହଁ ବା।
ସିରିୟସଲି ତମେ?
ସିରିୟସଲି ଓଡିଆ ନୁହଁ ବା।
ତମ ମୁହଁରୁ ଜଣା ପଡୁଛି ତମ।
ଆମେ ବା ଝାରଖଣ୍ଡିଆ। ମାନେ ଝାରଖଣ୍ଡିଆ ମାନେ ମୁଁ ଆକ୍ଚୁଆଲି ଜନ୍ମ ମୋର ଜାମଶେଦପୁରରେ। ଆରଥର ଯେତେବେଳେ ରାଉରକେଲା ଆସିଥିଲି, ମୋ ପିଇସି ଘର ଏଇଠି ହିଁ ରହୁଛନ୍ତି।
ଭାଇ,
ମୁଁ ଆରଥର ଫୋନ କରିନଥିଲି, ଏଥର ଫୋନ କରିବି, ଦେଖା ହେଇକି ଯିବି ଭାବୁଛି।
ନା, ଏଇଠି ଫାଇନାଲଟା କରିବାର କଥାଟା।
ଗ୍ରୁପରୁ ଆଜି ଆଉଟ୍ ହବ।
ତମେ ଓଡିଆ ତମେ ଓଡିଆ?
କଣ ପାଇଁ?
ଭାଲ।
ଆରେ ଓଡିଆ ପରା।
ତମ ଓଡିଆ ନୁହଁ, ଭାଲ।
କି ଲୋକ ବା ଓଡିଆ ବା।
କି ଲୋକ, କୁଆଡେ ପଳେଇ ଯାଇଛନ୍ତି, କଣ ଲୋକ?
ଚାଲୁ, ମୁଁ ପିଇସି ଫୋନ କରେ, କୋଉଠି ଅଛନ୍ତି ଯିବି ତ। ମୁଁ ଫୋନ କରେ ଦେଖେ ପାଖାପାଖି, ନହେଲେ ଏଥର ବି ସୋଦା ଶୁଣିବି। ଆରେ ଜାଣିଛୁ ନା ନାଇଁ?
ଲୋକ ନୁହଁ ତମେ ଏଇଠି।
ଆରେ ମୋ ପିଇସି ଘର ଏଇଠି ବା, ପିଇସି ଘର ଏଇଠି ରହୁଛନ୍ତି ପିଇସି। ଆରଥର ଆସିଥିଲି।
ଆଜି ମୁଁ କଥା ଇଗ୍ନିସନ ସୁଇଚ୍ ବନ୍ଦ କରୁନାହାନ୍ତି, ଆଇଛନ୍ତି। ଓଡିଆ ଲୋକ ନୁହଁ ଇରେ ଭାଇ, ଭାରି ଟେନସନ ଲାଗୁଛି।
କିଛି ନୁହଁ।
ଇରେ ଭାଇ, ଇଏ ଓଡିଆ ଲୋକ ନୁହଁ, ଆପଣ ସାଙ୍ଗରେ ଏତେ ଦିନ ଆମେ ରଖିଛୁ କଣ?
କେଜାଣି।
ଏ ମୁଁ ରାଜେଶ ସାଙ୍ଗେ କଥାବାର୍ତ୍ତା ହଉଛି, ଆକୁ ଆଜି କେକ୍ ଫେକ୍ କାଟି ବିଦା କରିଦିଅ।
ଇଏ ଭାରି
ଇଏ କଣ?
ନା ନା।
ହଉ।
ଆମେ ହିନ୍ଦୀ ଲୋକଙ୍କୁ ରଖିବୁନି ସାଙ୍ଗରେ।
ଇଏ ଶୋଇଛି ନା? ଇଏ ଶୋଇଛି ନା କୁଆଡେ ଗଲା? ଏଇଠି ଶୋଇଛି। ଏ ହେ, ଇଏ କଣ ଏମିତି ଶୋଇଛି ଘୁଡେଇ ଘାଡେଇ ହେଇ? ହଉ ଓହୋ, କାରୁ ବାହାରିଲା ବେଳକୁ କି ଥଣ୍ଡା ଲାଗୁଛି ଆ, ମସ୍ତ ଥଣ୍ଡା ଲାଗୁଛି। ସୂର୍ୟା ଗୋଟେ ସେଇଠି କୁକୁର ଭଳିଆ ପଇଛି ଯେ ବାହାରୁ ନାହିଁ ସିଏ ଆଉ। ଆରେ ବାହାରିବନି କି? ବାହାରିବନି? ତମ କୁକୁର ଚଲା ହଉ ତା ଭିତରେ। ଯାହା ହଉ, କାଲି ପରଠୁ ପିକୁନ ଆମର ଟିକେ ଚେଞ୍ଜ ହେଇଯାଇଛି। ସକାଳୁ ସକାଳୁ ଦେଖୁନ, ଧୁଆ ଧୁଇ କରି ସଫାସଫି କରି ସବୁ ଚିକଣ ଚାକଣ କରିଦେଇଛି।
ଗାଡ଼ିଟା ଚଲେଇବ, ଅସୁବିଧା ଗୋଟେ ଅଖର ଲାଗିବନି।
ଯାହା ହଉ, ସୂର୍ୟା ପେଟେଇଛି। ଯାହା ହଉ ସୂର୍ୟା, କାଲି ପରଠୁ ପିକୁନ ଟିକେ ଆମର ଚେଞ୍ଜ ହେଇଯାଇଛି। ସକାଳୁ ଉଠି ଦେଖିଲ ଗାଡ଼ି ଫାଡ଼ି ସଫା କରିଦେଲାଣି।
କାଲିଠାରୁ?
ହଁ, କାଲିଠାରୁ ଦେଖୁନ ଏଇଭଳିଆ କରେ ସେ। ସକାଳୁ ଉଠି ଭାଇ ଦଉନା, ମୁଁ ଗାଡ଼ିଟା ଟିକେ ପୋଛି ଦିଏ ଭାଇ, ମୁଁ ଏଇଭଳିଆ କରେ। ଆଜି କରିଦେଇଛି ଦେଖୁନ କ୍ଲିନ୍। ଅଛି କି?
ଭଲ।
ଅଛି କି? ଛାଡ଼, ଯାହା ହବ ହବ ଆଉ।
ଏପଟ
ପିଲାଟା କାହିଁ ଖଟଉଛୁ?
ହଁ।
ଏଇ ପିଲାଟାକୁ କାହିଁ ଖଟଉଛୁ କାହିଁ?
ଏଟା କର୍ମ ହିଁ ଭଗବାନ ପରା, ଆଉ କଣ କହିବ?
ଦେଖିଲୁ ଗାମୁଛା ଫାମୁଛା ପକେଇ ପିଲାଟା ଖରା ଟିକେ ଦୁଃଖ ଲାଗୁନି ସେ ପିଲାଟାକୁ ଦେଖିଲେ?
ଦୁଃଖ କାହିଁ ଲାଗିବ?
ତୁ ଖଟିଲେ ପଛେ କମିବୁ, ସିଏ ଖଟିଲେ ଆହୁରି କମିଲେ କଣ ସେ ପିଲାଟା କରିବ କହିଲୁ ଜୀବନରେ?
ତମେ ତମ ଜୀବନରେ ଖଟିଛ?
ନା।
ହଁ।
ମୁଁ ଖଟୁନି, ତୁ ଜଣା ପଡୁଛି, ଦେହ ଦେଖିଲେ ଜଣା ପଡିଯିବ କିଏ ଖଟୁଛି କିଏ ଗଡୁଛି।
କୋଉଦିନ? ଲୋକ ଜାଣିଛନ୍ତି କିଏ ଖଟିଲା ବାଲା, କିଏ ବସି କହିଲା ବାଲା, ଆଉ ପୁଣି କଣ କହିବ?
କ୍ୟାମେରା ଫୁଲ ହେଇଯାଉଛି ମୁଣ୍ଡଟା।
ହଁ ହଁ, ଆମ ପାଖରେ ଯେତିକି ଲୋକ ଅଛନ୍ତି ତା ଦେହରୁ ସବୁ ଲୋକ ଜାଣିଛନ୍ତି ଯେ ପ୍ରେମ ଭାଇ କଣ କରେ, ତପନ ଭାଇ କଣ କରେ, ପିକୁନ ଭାଇ କଣ କରେ, ଆଉ ସୂର୍ଯ୍ୟ ଭାଇ କଣ କରେ, ଆଉ ରାଜା ଭାଇ କଣ କରେ, ଆଉ ଦେବରାଜ ଭାଇ କଣ କରେ।
ଆଚ୍ଛା, ହଉ ଠିକ ଅଛି। ଆଉ
ବେଶୀ କଥା ତା କହୁଛ ହେଲା।
Okay okay. ତ ଆମେ ଘରୁ ବାହାରିକି ଆସିକି ଖାଇବା ପିଇବା ସାରିକି ମାନେ ଗୋଟେ ଜାଗାରେ ଖାଇଲୁ, ଦୋସା ଇଟଲି ବଗେରା ଖାଇଲୁ। କି ଜବରଦସ୍ତ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ମୁଁ ଯେଉଁ କହୁଥିଲି ମଞ୍ଚୁରିଆନ୍ ଟେଷ୍ଟ ଭଲ ଲାଗିଲାନି, ସକାଳର ଟିଫିନ୍ କରିକି ବହୁତ ହି ବଢ଼ିଆ ଲାଗିଲା। ଆମେ ଆସିଛୁ ଗୋଟେ ଜାଗାକୁ, ଆକ୍ଚୁଆଲି ଫଟୋ ଉଠଉଥିଲୁ। ତ ଜଣେ ବହୁତ କ୍ଲୋଜ୍, ଯିଏକି ଆମର ଗୋଟେ ଭିଡ଼ିଓ ବି ମିସ୍ କରନ୍ତିନି, ତାଙ୍କ ସହିତ ଦେଖା ହେଲୁ। ତ ସିଏ ଏବେ ଏଇଠି ଅଛନ୍ତି। ଚାଲ ଫଟୋ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ କ'ଣ କହିବି, ଏଇଭଳିଆ ଭଲ ପାଇବା ତ ସବୁଆଡ଼େ ମିଳୁଛି। ତ ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ।
ମୋ ଭାଇଟା ହେଇଛି ବୁଢ଼ାଟା ଏଇଟା।
ଆସୁଛୁ, ବାଏ ବାଏ ବାଏ।
ଏଇପରି ଏପିସୋଡ ଚଲେଇଥାନ୍ତୁ, ଦେଖି ଚାହିଁ କରୁଥିବେ ରାତି ଅନ୍ଧାରେ ଭଲ ମନ୍ଦରେ। ଏଇ ଯୋଉ ଏପିସୋଡ ଇଏ ଭାଇ ତ କୁହନ୍ତୁନି, ଏତେ ଡରିଲେ ଭାଇ ହବନି ସେ ଏପିସୋଡ ଗୁରା।
ଏଇ ଲୋକଟାକୁ କୁହ।
ଆପଣ ମାନେ ଏତେ ବଢି ପାରିବେନି ବିଲକୁଲ, ମାନେ ଡରିଲା ମାନେ ଭଲ କଲିଜାକୁ ଉପରେ ତାକତ କରିବାକୁ ପଡିବାକୁ ପଡିବ।
ଭାଇନା ଆମର କୋର ସବସ୍କ୍ରାଇବର, ମାନେ କୋର ମାନେ କଥାବାର୍ତ୍ତାରୁ ଜାଣିପାରୁଥିବ।
ହଁ।
ବୁଝିପାରିଲେ ଆପଣ ମାନେ ଭାଇନା ଆପଣ
ଧୀରେ ଧୀରେ ଏବେ ଡର କମୁଛି ଟିକେ ଟିକେ।
ନାଇଁ, କିଛି ନାହିଁ, କିଛି ନାହିଁ, ନିଜ ଭିତରେ କନଫିଡେନ୍ସ ଆଣନ୍ତୁ। ଆମେ ଏଠି ଆଗକୁ ବଢେଇବା, ଏମିତିକି ଆମେ ଯାଇକି ଓଡିଶା ଦରବାରରେ ଆମେ ଛିଡା ହବା, ଯେମିତି ହେଲା ଆମ ଏପିସୋଡଟା ଯେମିତି ହେଲା ଆମ ଦରବାର, ଯେମିତି ଆମ ମୁଖ୍ୟମନ୍ତ୍ରୀ ଡାକିକିନା ଆମକୁ ପୁରସ୍କାର ଦେବେ, ସେଇ ଜିନିଷଟା ଆମକୁ ଦରକାର ଏ ରାଜକୁମାର ବ୍ଲକ ଖାସ କରିକିନା, ଖାସ କରିକିନା।
ବାବା ପୁରା ଫାଷ୍ଟ ରୁହନ୍ତି।
ଓ ବାବା, ମୋର ନଥିଲେ ତମେ ଆପଣ ମାନେ ପାରିବେନି। ଯୋଉ କଲିଜା ଦିଅନ୍ତି ଭାଇ, ଆଗେଇ ଚାଲ ଭାଇ।